ରିଭାଇଭ୍ ହେବ ବିଏସ୍ଏନ୍ଏଲ୍। ଏଥିପାଇଁ କେନ୍ଦ୍ର ସରକାର 164 ଲକ୍ଷ କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ତ ଯେଉଁମାନେ ଚାହୁଁଥିଲେ ଯେ ବିଏସ୍ଏନ୍ଏଲ୍ ବନ୍ଦ ହେଇଯିବ ଏବଂ ଅନେକ ସର୍ଭିସ୍ ମଧ୍ୟ ତା'ର ଖରାପ ଥିଲା, ତେବେ ବିଏସ୍ଏନ୍ଏଲ୍ ରିଭାଇଭ୍ ହେବା ଫଳରେ 4G ସେବା ପାଇବେ ଏବଂ ଗାଁ ଗାଁରେ ପହଞ୍ଚିବ ସେବା। ତେବେ ଏ ନେଇ କ'ଣ କହୁଛନ୍ତି ବିଏସ୍ଏନ୍ଏଲ୍ର CGM, ତାଙ୍କ ସହିତ ଆଲୋଚନା କରିବା। ସାର୍, କେନ୍ଦ୍ର ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି। ଆପଣଙ୍କର ଏମ୍ପ୍ଲୟିମାନଙ୍କ ମଧ୍ୟରେ ଗୋଟେ ନିରାଶା ଭାବ ଥିଲା, ବିଏସ୍ଏନ୍ଏଲ୍ ପ୍ରାଇଭେଟାଇଜେସନ୍ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ଘୋଷଣା ହେଇଛି, ସେ ଘୋଷଣାରେ ସାର୍ କ'ଣ କ'ଣ ରହିଛି ଯାହା ଆପଣମାନଙ୍କୁ ଫାଇଦା ଦେବ?
ଏଇ ଯେଉଁ ଘୋଷଣା କରିଥିଲା, ଡିଟେଲ୍ସଟା ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଯେଉଁଟା ଆମର ପ୍ରେସ୍ ବ୍ରିଫ୍ରେ ଆମେ ପାଇଛୁ ଯେ ଯେଉଁ 1,65 64 କ୍ରୋର୍ସର ଗୋଟେ ରିଭାଇଭାଲ୍ ପ୍ୟାକେଜ୍ ବିଏସ୍ଏନ୍ଏଲ୍କୁ ମିଳିଛି। ତା ଛଡ଼ା ଆଉ ଗୋଟେ ଅଛି, ଯେଉଁଟାକି ଯେଉଁଟା ଅନକଭର୍ଡ ଭିଲେଜ୍ ଯେଉଁଟା ଥିଲା ସାଚୁରେସନ୍ ପ୍ରୋଜେକ୍ଟରେ, ସେଇଟା 26,000 କ୍ରୋର୍ସର, ସେଟା ବି ମଧ୍ୟ ବିଏସ୍ଏନ୍ଏଲ୍କୁ ମିଳିଛି। ଦୁଇଟି ଏଇ ଯେଉଁ ଆମର ଯେଉଁ କ୍ୟାବିନେଟ୍ର ଆପ୍ରୁଭାଲ୍ ହେଇଛି ଆଜି। ବିଏସ୍ଏନ୍ଏଲ୍ର ପାର୍ଟିକୁଲାରଲି ଆମର ଯେଉଁ ଏଇ ରିଭାଇଭାଲ୍ ପ୍ୟାକେଜ୍ରେ ମୂଳତଃ ରହିଛି କ୍ୟାପିଟାଲ, ଯେଉଁଟା କ୍ୟାପିଟାଲ ଇନଫ୍ୟୁଜନ୍, ଯେଉଁଥିରେ କି ଆମର ବିଏସ୍ଏନ୍ଏଲ୍ ବହୁତ ଦିନ ହେଲା because of financial stress ବା BSNL was not in a position to expand the network, ନେଟୱାର୍କକୁ ବଢ଼େଇ ପାରୁନଥିଲା, କାରଣ ତା'ର କ୍ୟାପିଟାଲ ଇନଫ୍ଲୋ ନଥିଲା। ସେକେଣ୍ଡ, ତା ଦ୍ୱାରା ଆମର କ'ଣ ଥିଲା, 3G services ଦ୍ୱାରା ଆମେ ସବୁ ମୋବାଇଲ ସର୍ଭିସ୍ ଚଲାଉଥିଲୁ। 3G technology ହିସାବରେ ଇନଫିରିୟର ଏବଂ ତା'ର ବି ସ୍ପିଡ଼ ଲିମିଟ୍, ତା'ର ବି ଭଲ ଯେଉଁ ଡାଟା ସର୍ଭିସ୍ ବି ପ୍ରୋଭାଇଡ଼ କରିପାରୁନଥିଲା। ଆଜ୍ ଏ ରେଜଲ୍ଟ ଆମର ଯେଉଁ କଷ୍ଟମର ବେସ୍ କମିଯାଉଥିଲା। ଏବେ 4G ଯେଉଁ ରିଭାଇଭାଲ୍ ପ୍ୟାକେଜ୍ରେ ଆମେମାନେ ସବୁ will cover all the villages, ସବୁ ଭିଲେଜ୍ କଭର୍ କରିବାର ଏଇ ପ୍ରୋଭିଜନ୍ ରହିଛି। ଆଉ ଯେଉଁ 4G technology ଯେଉଁ ଡେଭଲପମେଣ୍ଟ, ତା ପାଇଁ ଯେଉଁ ଇକ୍ୱିପମେଣ୍ଟ ଆମର ଯେଉଁ ଡିପ୍ଲୟମେଣ୍ଟ କରିବାର ଅଛି, ସେଟା ଆତ୍ମନିର୍ଭର ଭାରତ ଯେଉଁ ସ୍କିମ୍, ତା ମାଧ୍ୟମରେ ଏଟା ତିଆରି କରାହେଉଛି। ଆପଣଙ୍କର ଅବଗତି ନିମନ୍ତେ କହୁଛି ଯେ ଆମର ଯେଉଁ TCS, Tata consultancy ଯେଉଁ କମ୍ପାନୀ ଅଛି, ସିଏ ଆତ୍ମନିର୍ଭର ଭାରତ ସ୍କିମ୍ ମାଧ୍ୟମରେ ଟେକ୍ନୋଲୋଜି ଡେଭଲପ୍ କରୁଛନ୍ତି ଏବଂ ସେଇ ଟେକ୍ନୋଲୋଜି ମାଧ୍ୟମରେ ୱାନ୍ସ ସେଟା ଆମେ ଡିପ୍ଲୟ କରିବାର ଆମର ବହୁତ ଜଲ୍ଦି ହେବ। ଏଇ ଅଗଷ୍ଟ ସେପ୍ଟେମ୍ବର ଭିତରେ ଟେକ୍ନୋଲୋଜିଟା ଡିପ୍ଲୟମେଣ୍ଟ ହେବ। ଫାଷ୍ଟ ଫେଜ୍ରେ ଆମେ କଟକ ଆଉ ପୁରୀ ଏବଂ ସେ ହାଇୱେଟାକୁ ଆମେ କଭର୍ କରିବୁ। ୱାନ୍ସ ସେଟା କଭର୍ କଲା ପରେ ଅନ୍ୟାନ୍ୟ ଷ୍ଟେଟ୍ରେ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ସେଟା ସ୍ପ୍ରେଡ଼ ହେବ। ଏହାଦ୍ୱାରା ନମ୍ବର ଅଫ୍ BTS ବଢ଼ିବ, ସେବା ବି ବଢ଼ିବ, ସେବାର କ୍ୱାଲିଟି, ତାର ମାନ ଯେଉଁଟା, ସେବାର ମାନ ବଢ଼ିବ। 4Gର ଆମର ହାଇ ସ୍ପିଡ଼, ଆମର ହାୟର ସ୍ପିଡ଼ ଆସିବ, ସେଥିରେ ଜନସାଧାରଣମାନେ ଉପକୃତ ହେବେ। ପାର୍ଟିକୁଲାରଲି ଭିଲେଜ୍ ଏରିଆରେ ଯେଉଁଠି 4G services ଯେଉଁଟାକି ଅନ୍ୟ ଅପରେଟରମାନଙ୍କର ନାହିଁ, ସେଟା BSNL ସେଇ ସେବା ଦେବା ପାଇଁ ସମର୍ଥ ହେବ।
ବିଶେଷ କରି ଗ୍ରାମାଞ୍ଚଳରେ ଦେଖିବା ଅନେକ ସମୟରେ ନେଟୱାର୍କ ସମସ୍ୟା ରହେ, କିନ୍ତୁ ଆପଣଙ୍କର ଯେଉଁଠି ନାହିଁ, ଟାୱାର ନାହିଁ, ସେ ଏରିଆରେ କେମିତି ଯିବ? ଏ ଅପ୍ଟିକ୍ ଫାଇବର ପୁରା ଗାଁ ଗାଁରେ ପଡ଼ିବ ଏବଂ ସେଇ ସ୍ପିଡ୍ ପାଇବେ ପୁରା ରୁରାଲ ଅଞ୍ଚଳରେ ଯେଉଁମାନେ ପୁରା ଭିତରେ ରହୁଛନ୍ତି?
ଆମର ଆପଣଙ୍କର ଯେଉଁ ଅବଗତି ନିମନ୍ତେ କହୁଛି ଯେ ଭାରତ ନେଟ୍ ପ୍ରୋଜେକ୍ଟ ମାଧ୍ୟମରେ ସବୁ ଗ୍ରାମ ପଞ୍ଚାୟତକୁ ଫାଇବର ଦ୍ୱାରା କନେକ୍ଟ କରିବାର ଯେଉଁ ପ୍ଲାନ୍ ଥିଲା, ସେଟା ଅଲରେଡ଼ି ଏକ୍ଜିକ୍ୟୁଟ୍ ହେଇଯାଇଛି। ଆମ ଓଡ଼ିଶାରେ ସବୁ ଯେଉଁ ଗ୍ରାମ, ଯେଉଁ GP ଅଛି, 6900 GP ଅଛି, ସବୁ ଜିପିରେ ଫାଇବର ଦ୍ୱାରା କନେକ୍ଟେଡ଼ ହୋଇସାରିଛି। ସେଇ ଯେଉଁ ନେଟୱାର୍କଟା ଅଛି, ସେଇ ନେଟୱାର୍କଟାକୁ ୟୁଟିଲାଇଜ୍ କରିକି ଆମେ ବ୍ରଡ଼ବ୍ୟାଣ୍ଡ, ହାଇ ସ୍ପିଡ଼ ବ୍ରଡ଼ବ୍ୟାଣ୍ଡ ଗ୍ରାମାଞ୍ଚଳରେ ଦେବୁ। ସେଟା ଭିଲେଜକୁ ଆମେ ଦେବୁ, GP ଏବଂ ଭିଲେଜକୁ ଦେବୁ। ସେଇ ଯେଉଁ ନେଟୱାର୍କ ୟୁଜ୍ କରିକି ଆମେ ଆମର BTS, ଯେଉଁ ନୂଆ BTS, ଆମର ଏକ୍ଜିଷ୍ଟିଂ ଯେଉଁ BTS ଅଛି, ସେଟାକୁ ଏକ୍ସପାଣ୍ଡ କରିବୁ। ନୂଆ ନୂଆ BTS ଆମେ ଆଡ଼୍ କରିବୁ। ସେଇ BTS add କରିଲା ପରେ ତାର ଯେଉଁ କନେକ୍ଟିଭିଟି, ଆମେ ସେଇ ଯେଉଁ ଫାଇବର ଯେଉଁଟା ବିଛା ହେଇଛି, ସେଇ ଫାଇବରକୁ ୟୁଟିଲାଇଜ୍ କରିକି ଆମେ BTS ଯେଉଁ ମୋବାଇଲ ନେଟୱାର୍କକୁ ଆମେ ବଢ଼େଇବୁ, will expand the network.
ସବୁବେଳେ ଦେଖିବେ ଗୋଟେ ଜନସାଧାରଣଙ୍କ ମନରେ ଗୋଟେ ଧାରଣା ଥାଏ ଯେ ଯେହେତୁ ସରକାରୀ ସଂସ୍ଥା ଟିକେ କମ୍ ସ୍ପିଡ଼ ଆସେ, ମାନେ ସେତିକି ସର୍ଭିସ୍ ମିଳେନି। ତ ଏବେ କ'ଣ ଇଏ ସର୍ଭିସ୍ ଯେମିତି ଆଗରୁ ରହୁଥିଲା ସେମିତି ରହିବ? କାରଣ ଆପଣ ଜାଣିଛନ୍ତି, ଏବେ ବି ଅନେକ କଷ୍ଟମର ଅସନ୍ତୁଷ୍ଟ ରହିଛନ୍ତି।
ପ୍ରଥମ ପ୍ରଥମ କଥା ହେଉଛି ଯେ ଆମର BSNL ସର୍ଭିସେସଟା ଖରାପ, ଏଇଟା ମୁଁ ମାନିବାକୁ ରାଜି ନୁହେଁ। କାରଣ କିଛି କିଛି ଅଞ୍ଚଳରେ BSNLର ଯେଉଁ ସର୍ଭିସେସର ଡିଟେରିଏସନ୍ ହେଇଛି, କିନ୍ତୁ ସବୁ ଜାଗାରେ ନୁହେଁ। ଆପଣ କିଛି ଯଦି ଗ୍ରାମାଞ୍ଚଳରେ କିଛି କିଛି ଏରିଆରେ ଆପଣ ଯିବେ, BSNL service ଅନ୍ୟ ସର୍ଭିସ୍ ପ୍ରୋଭାଇଡ଼ରଙ୍କର ମାନେ ତୁଳନାରେ ଭଲ ସର୍ଭିସ୍ ଦେଉଛି। କିନ୍ତୁ ଆପଣଙ୍କର ପାର୍ଟିକୁଲାରଲି ମୋବାଇଲ ସର୍ଭିସ୍ ଯଦି ଆପଣ କଥା କହିବେ, BSNL ଯେହେତୁ 3G ଦେଉଛି, ତା'ର ସ୍ପିଡ଼ କମ୍ ଅଛି, because ଏଟା ଟେକ୍ନୋଲୋଜି ଲିମିଟେଡ଼ ଅଛି। ତେଣୁ ଯେହେତୁ ଆମେ 3G ଟେକ୍ନୋଲୋଜିରେ ଅଛୁ ଏବଂ 4Gକୁ ଆମେ ଯାଇନୁ, କିଛି କିଛି ଜାଗାରେ ଆମେ ବୌଦ୍ଧ, ଫୁଲବାଣୀ କିଛି କିଛି ଜାଗାରେ ଆମେ 4G deploy ହେଇଛି, ବଟ୍ ସେଇଟା ଲିମିଟେଡ଼ ସ୍କେଲରେ। ଆଉ ତା'ର ସେକେଣ୍ଡ ହେଲା ଆମେ ଯେଉଁ ବଢ଼େଇବୁ କେମିତି, ଆମର 4G technology migration ହେବା ପରେ 3Gରୁ ଆମେ 4G ଯେତେବେଳେ ଆମେ ମାଇଗ୍ରେସନ୍ କରିବୁ, ଉତ୍ତମ ମାନର ସେବା ଆମେ ଦେବା ପାଇଁ ସକ୍ଷମ ହେବୁ ଏବଂ ଦେବୁ ମଧ୍ୟ।
କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଘରୋଇ ସର୍ଭିସ୍ ପ୍ରୋଭାଇଡ଼ରଙ୍କର ଏମ୍ପ୍ଲୟି ମାନେ ଯେତିକି ପ୍ରୋଆକ୍ଟିଭ୍ ଥାନ୍ତି, କିନ୍ତୁ BSNLର ଯେଉଁମାନେ ଏମ୍ପ୍ଲୟି ରହିଛନ୍ତି ସେମାନେ ସେତିକି ପ୍ରୋଆକ୍ଟିଭ୍ ନଥାନ୍ତି। ଫଳରେ ଯେତେବେଳେ କଷ୍ଟମର ଆସେ ସେତେବେଳେ ସେ ଗୋଟେ ନିରାଶ ହେଇକି ଫେରିଯାଏ।
ପ୍ରାଇଭେଟ୍ ଅପରେଟର ମାନଙ୍କର ତାଙ୍କର ମିନ୍ସ ଆଣ୍ଡ ମେକାନିଜିମ୍, ତାଙ୍କର ମଡ଼େଲଟା ଅଲଗା, ଆଉ ଆମର ଯେଉଁ ସରକାରୀ ସଂସ୍ଥାର ମଡ଼େଲଟା ଅଲଗା। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଆମର ଯେଉଁ ସରକାରୀ ସଂସ୍ଥାର ମଡ଼େଲ ଗୁଡ଼ା ବି ପରିବର୍ତ୍ତନ ହେଉଛି। ଆମର କର୍ମଚାରୀମାନଙ୍କର ଏବେ ଯେଉଁ ବର୍ତ୍ତମାନ ଯେଉଁ କର୍ମଚାରୀ ମାନେ VRS ପରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ଆଟିଚ୍ୟୁଡ଼୍ ମଧ୍ୟ ପଜିଟିଭ୍ ଅଛି, ମୁଁ ଯେଉଁଟା ଲକ୍ଷ୍ୟ କରୁଛି। ଏବଂ ଆମର ଯେଉଁ ବିଜନେସ୍ ମଡ଼େଲ, ଯେଉଁ ମଡ଼େଲଟା ମାଧ୍ୟମରେ ଯେଉଁ ପ୍ରାଇଭେଟ୍ ଅପରେଟର୍ସ ମାନେ ସକ୍ସେସଫୁଲ୍ ଅଛନ୍ତି, similar model, not the same, similar model ଆମେ ମଧ୍ୟ ଆଡ଼ପ୍ଟ କରୁଛୁ। ଆମେ ମଧ୍ୟ ସବସ୍କ୍ରାଇବରମାନଙ୍କ ପାଖରେ ଆମେ ପହଞ୍ଚୁଛୁ ଏବଂ ମୋର ଆଶା ଯେ ସର୍ଭିସ୍ ନିଶ୍ଚୟ ଉନ୍ନତ ମାନର ଆମେ ଦେବୁ।
ନିଶ୍ଚିତ ଭାବରେ ଏବେ ଆପଣଙ୍କର ଏମ୍ପ୍ଲୟି ମାନେ ମଧ୍ୟ କିଛି ନିରାଶା ଥିଲେ ଯେ ଘରୋଇ ହାତକୁ ଚାଲିଯିବ, ତେଣୁକରି ସମସ୍ତେ ନିରାଶା ଥିଲେ, କିନ୍ତୁ ଏବେ ଆଶା ଉଜ୍ଜୀବିତ ହେଇଛି। ଆପଣ କ'ଣ କହିବେ ଏମ୍ପ୍ଲୟି ମାନଙ୍କୁ?
ମୁଁ ତ ଧନ୍ୟବାଦ ଦେବି ଆମର ଯେଉଁ ମାନ୍ୟବର ଯେଉଁ ଆମର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଯିଏ ଆମର ଓଡ଼ିଶାରୁ ବି ଅଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ, ଯିଏ ତାଙ୍କର ଗୋଟେ ପ୍ରୋଆକ୍ଟିଭ୍ ଷ୍ଟାଣ୍ଡ ମୁଁ ନିଜେ ଲକ୍ଷ୍ୟ କରିଛି ଯେ BSNLକୁ ରିଭାଇଭ୍ କରେ, ଘରୋଇ ସଂସ୍ଥା ଯେ ଆମର ଯେଉଁ ସରକାରୀ ସଂସ୍ଥାକୁ ରିଭାଇଭ୍ କରେ। ଆଉ ରହିଲା କର୍ମଚାରୀମାନଙ୍କର ଯେଉଁ ନିରାଶ ଭାବ ଥିଲା, ସେଟା ଆକ୍ଚୁଆଲି ପ୍ରାଇଭେଟକୁ ଯିବାର କୌଣସି, ଏଟା ଓନ୍ଲି ମିଡ଼ିଆରେ ଆମେ ଖାଲି ଶୁଣୁଥିଲୁ, ସେମିତି କୌଣସି ସରକାରୀ ସ୍ତରରେ ସେମିତି କୌଣସି ପ୍ରପୋଜାଲ୍ ନଥିଲା। କିନ୍ତୁ ଏବେ ଯେଉଁ ରିଭାଇଭାଲ୍ ପ୍ୟାକେଜଟା ଯେଉଁଟା ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ହେଲା, ସେଇଟା ଗୋଟେ ଆମର କ'ଣ ମୋରାଲ ବୁଷ୍ଟିଂ ସମସ୍ତଙ୍କୁ ଦେବ। ସେଇ ମୋରାଲ ବୁଷ୍ଟିଂ ଦ୍ୱାରା ଲୋକମାନେ ଉତ୍ସାହିତ ହେବେ। ସବୁବେଳେ ନୈରାଶ ଭାବ କ'ଣ ଭାବୁଛି ନା BSNL ଗୋଟେ କ'ଣ ଗୋଟେ ବିକ୍ରି ହେବ, କ'ଣ ହେବ, ଏଇଭଳିଆ ସବୁ ନ୍ୟୁଜ୍ ଗୁଡ଼ା ଆସୁଥିଲା। ସେଟା କ'ଣ ସୋସିଆଲ ମିଡ଼ିଆ ନ୍ୟୁଜ୍, ତା'ର କେତେ ଦୂର ସତ୍ୟାସତ୍ୟ ମୁଁ ଜାଣେ ନା। କିନ୍ତୁ ଏବେ ଯେଉଁ ରିଭାଇଭାଲ୍ ପ୍ୟାକେଜଟା ହେଲା, ଏ ଦ୍ୱାରା ଡେଫିନେଟଲି ମୋରାଲ ବୁଷ୍ଟିଂ ହେବ ଏବଂ ଲୋକମାନଙ୍କର ଯେଉଁ ଏକରେ ତ ସରକାରୀ ସଂସ୍ଥାର ଗୋଟେ ଅଛି ଓରିଏଣ୍ଟେସନ୍ ଟୁୱାର୍ଡ଼ସ୍ ସୋସିଆଲ ସର୍ଭିସ୍, ତାଙ୍କର ଦେଖିବେ ଲୋକମାନଙ୍କ ପ୍ରତି ତାଙ୍କର ବ୍ୟବହାର ଏବଂ ପ୍ରାଇଭେଟ୍ ଅପରେଟରଙ୍କର ଗୋଟେ ଡିଫରେନ୍ସ, ଗୋଟେ ବ୍ୟବହାର ଗୋଟେ ଆପଣ ଦେଖିବେ ଦେର୍ is a difference. ତେଣୁ ଏଇମାନଙ୍କର ଯେଉଁ ମୋରାଲ ବୁଷ୍ଟିଂ ହେବ, ସେଟା ମଧ୍ୟ ତାଙ୍କୁ ସାହାଯ୍ୟ କରିବ ଯେ ଆମେ ଭଲ ଉନ୍ନତ ମାନର ସର୍ଭିସ୍ କେମିତି ଦେବୁ।